ବାଜିଲା। ଏଇ ଏଇ ଏ ଏ।
ଇଏ ଆମର ମଣିଷ ବାଘ ବର୍ତ୍ତମାନ।
ଭଞ୍ଜନଗର ଗାଇକି ପଳେଇ ଆଇଛନ୍ତି, ମୋ ପଦାରେ ଜାଗା ମିଳିଲାନି। ଟାଇଗର ନାଇଟ୍ ନିଭେଇଦେଲେ। ଏ ଭାଇ ଅଛି।
ଅଛନ୍ତି କଣ ପାଇଁ ମୁଁ ଆଣିଲି?
ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ଆଜିର ଡେଷ୍ଟିନେସନ୍ ହେଉଛି ଆମର ଭଞ୍ଜନଗର ପାର୍କ। ତ ବର୍ତ୍ତମାନ ଟାଇମ୍ ହେଲା 2:40 ହେଇଗଲାଣି। ତ ବର୍ତ୍ତମାନ ଆମେ ଅଛୁ ଏବେ ଆସ୍କାରେ। ଯଦି ଆପଣ ଆସୁଛନ୍ତି ତ ତାହେଲେ ବ୍ରହ୍ମପୁରରୁ ଆପଣଙ୍କୁ ଭଞ୍ଜନଗର ପାର୍କକୁ 81, 81 କିଲୋମିଟର୍ସ ପଡ଼ିଯିବ। ଆଉ ଯଦି ଆପଣ ଆସ୍କାରୁ ଯାଉଛନ୍ତି ତ ତାହେଲେ 41 କିଲୋମିଟର ପଡ଼ିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ପାର୍କ ହେଇଛି। ପୁରା ଆମ ଗ୍ୟାଙ୍ଗ ପୁରା ଯାଉଛି ଆଜି ଭଞ୍ଜନଗର ପାର୍କ। ଗୋଟେ ହେଲା ଏଫଜେଡ୍ ଆଉ ଗୋଟେ ହେଲା ଆପାଚି। ମୋ ଗାଡ଼ିରେ ବସିଛି ଅଜିତ। ଏ ଟାଇଗର, ଓଏ ହଗେ, ଚଷମାଟା ପିନ୍ଧ ହେ। ତ ବର୍ତ୍ତମାନ ଆମ ଆପାଚିର ଡ୍ରାଇଭର ଚେଞ୍ଜ ହେଲେ, ଟାଇଗର ଏବେ ଚଲେଇଲେ। ଆଉ ଟାଇଗର ଚୁଡ଼ା ଖାଇ ଖାଇ, ଚୁଡ଼ା ଖାଇ ଖାଇ ଡ୍ରାଇଭିଂ କରୁଛନ୍ତି। ଟାଇଗର, ଏ ଏ ଚୁଡ଼ା ଟିକେ ପକା ହେ। ଟାଇଗର, ଅନଉନ ୟା ଟିକେ, ୟା ଟିକେ ଅନ ହେ, ରେକର୍ଡିଂ ହଉଛି। ଅନେଇଲ, ୟା ଟିକେ ଅନେଇଲ। ଏ ଭାଇ, ଥୋଡ଼େ ଧୀରେ ଧୀରେ। ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ଭଞ୍ଜନଗର। ତ ବର୍ତ୍ତମାନ ଆମେ ଗେଟ୍ ଭିତରୁ ଆସିଲୁ। ଓ ସବୁ ଜାଗା ଆମେ ଆଉ ରାସ୍ତା ଜାଣିପାରିଲୁନୁ ଆଉ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭଞ୍ଜନଗର ପାର୍କରେ, ଭଞ୍ଜନଗର ଚିଲଡ୍ରେନ୍ସ ପାର୍କ। ଓହୋ ହୋ ହୋ, ପାର୍କିଂ। ତ ବର୍ତ୍ତମାନ ଆମେ ଏବେ ପାର୍କ ଭିତରକୁ ପଳେଇ ଆସିଲୁଣି। ଦେଖିପାରୁଥିବେ ବଢ଼ିଆ ଆମ୍ବ ଗଛ, ଆମ୍ବ ପ୍ରବଳ ପ୍ରବଳ ଆସିଛି ପୁରା। ତ ଆମ ଗ୍ୟାଙ୍ଗରେ ବର୍ତ୍ତମାନ ଏବେ ଫଟୋ ସୁଟ୍ ଖାଲି ଚାଲିଛି। ଏଠି ଗୋଟେ ଛୋଟିଆ ୱାଟରଫଲ୍ ଅଛି। ଆଉ ଏପଟେ ଚିଲଡ୍ରେନ୍ସ ପାର୍କଟା। ଆଉ ବର୍ତ୍ତମାନ ଯିବୁ ଆମେ ଘାଇକି। ଆଉ ପାହାଡ଼ ଉପରେ ଅଛି ବେଲେଶ୍ୱର ଟେମ୍ପଲଟା। ପାଣି ଓଭର ହେଲେ ତ ସାଇଡ଼ରେ ଦେଖନ୍ତୁ ଯିବ ଏପଟେ। ପମ୍ପ ହାଉସଟା, ଭ୍ୟୁ ପଏଣ୍ଟ ନାହିଁ, ସେଟା ପମ୍ପ ହାଉସଟା। କୁଆଡ଼େ ଚାଲିଲ? ଏ ସେଠି ଗୋଟେ ବ୍ରିଜଟା ଅଛି ଏପଟ ସେପଟ ହେବାକୁ। ଦେଖନ୍ତୁ, ସେଇଠି ଗୋଟେ ଟୟ ଟ୍ରେନ୍ ଅଛି। ତ ଆମେ ବର୍ତ୍ତମାନ ଏବେ ଯାଇନୁ, ଚିଲଡ୍ରେନ୍ସ ପାର୍କକୁ ଯିବୁ। ଆଉ ବର୍ତ୍ତମାନ ଆମେ ଏବେ ଅଛୁ ଘାଇ ଡ୍ୟାମ୍ ଉପରେ ପୁରା। ତ ସେଠି ଦେଖିପାରୁଥିବେ ବଢ଼ିଆ ୱାଚ୍ ଟାୱାର ଅଛି ଗୋଟେ।
ଉପରେ।
ହଁ, ଯୋଉ ସେଇଟା ଯୋଉ ଗ୍ଲାସ୍ ଦେଖାଯାଉନି?
ଗୋଟେ ଥିଲା ଏଇଟା, ଗୋଟେ ଶିବ ମନ୍ଦିର ଗୋଟେ ଉପରେ ଆଗା ହେଲା।
ହଁ, ଉପରକୁ ଗଲେ ତ ଅଛି।
ଆସୁନ, ସେ ଶିବ ମନ୍ଦିରଟା ପଳେଇ।
ଉପରକୁ ଗଲେ ନାଇଁ କି ସେଠି ଘିରିରେ ବୁଲିବ, ସେ ସେଟା ବହିଆ ପରା ଘିରି ଆମେ ଚିତ୍ର ବହିଥିଲୁ।
ଟିକଟ ତୁ କହୁଛୁ 5 ଜଣ ହେଲେ ଏକା ବସିବେ ବୋଲି କହୁଛୁ। ହଁ, ଜିତୁ କହିଲୁ ଆମେ 5 ଜଣ।
ମୋର ଗୋଟେ ଫଟୋ। ଏଠି ପୁରା ଦେଖାଯାଉଛି ଭଞ୍ଜନଗର ଜଳଭଣ୍ଡାର। ଏଇଟା ଦେଖିପାରୁଥିବେ ଗୋଟେ ଯଜ୍ଞ ମଣ୍ଡପ ଅଛି, ଆଉ ଏପଟେ ଗୋଟେ ୱେଷ୍ଟ ଟାୱାର ଅଛି, ବନ୍ଦ ଅଛି। ତ ଏଇଟା ଦେଖିପାରୁଥିବେ ପ୍ରଭୁ ଶିବଙ୍କର ଗୋଟେ ଷ୍ଟାଚୁ ଅଛି। ଦେଖିପାରୁଥିବେ ଏଠି ପ୍ରଭୁ ମହାଦେବ ଅଛନ୍ତି। ବଢ଼ିଆ ଏଇଟା ଗୋଟେ ୱାଟରଫଲ୍ଟା ଅଛି, ୱାଟରଫଲ୍ ଭିତରେ ରଖିଛନ୍ତି। ଏଇଟା ପୁରା ନନ୍ଦୀ ମହାରାଜ ଏବଂ ପ୍ରଭୁ ଶିବଙ୍କର ଷ୍ଟାଚୁ ଅଛି।
ବାପା ଟିକଟ କାଟିଲେ କାଉଣ୍ଟରରେ।
ଉପରକୁ କ'ଣ ସିଡ଼ିରେ ଯିବାକୁ ପଡ଼ିବ ବାପା?
ବାପା ଟିକେ କ'ଣ ପଚାର।
ହାଲିଆ ହେଇଯା ବାପା।
ଏଟା ଲିଫ୍ଟ ବନା ହଉଛି।
ହଁ, ଦବ ସିନା। ତ ବର୍ତ୍ତମାନ ଆମେ ଏବେ ୱେଷ୍ଟ ଟାୱାରଟା ଅଛି, ସେ ଉପରକୁ ଯାଉଛୁ। ବିଜୁ ମିନାର। ଟାଇଗର, ଟିକେ ଟାଟା କରୁନ।
ହଁ, ଆଉ।
Hello hello, hi hi.
Tiger ହାଲିଆ ହେଇଗଲ କି?
ଫଟୋ।
ସବୁ। ତ ଦେଖନ୍ତୁ, ଆହୁରି ସିଡ଼ିରେ, ଲୁହା ସିଡ଼ିରେ ଉପରକୁ ଯିବାକୁ ପଡ଼ିବ। ଆରେ ଭାଇ, ପୁରା ଭ୍ୟୁ ପୁରା। ଦେଖନ୍ତୁ, ଏଇଠୁ ପୁରା ଦେଖାଯାଉଛି ଭ୍ୟୁଟା। ଏଠି ପ୍ରଭୁ ଶିବଙ୍କ ଗୋଟେ ଷ୍ଟାଚୁ ଅଛି, ଗୋଟେ ବେଲେଶ୍ୱର ମହାଦେବଙ୍କ ମନ୍ଦିର। ସେ ଉପରେ ଗୋଟେ ପାହାଡ଼, ସେଠି ଗୋଟେ ମନ୍ଦିର ଅଛି। ମୁଁ ଆଉ ଚପଲ ପିନ୍ଧିନି, ରଖିଦେଇଛି।
ଗୋଟେ ଗୋଟେ ସାଇଡ୍।
ଚାରି ସାଇଡ୍ ରୁହ ସମସ୍ତେ।
ଗୋଟେ ଗୋଟେ ସାଇଡ୍ ରୁହ।
ଏଠୁ ଭ୍ୟୁଟା ଦେଖାଯାଉଛି ବଢ଼ିଆ।
ଆରେ, କ୍ୟାମ୍ରେ ଭଲ ଦଉଛି ନା ଏମିତି ଭଲ ଦଉଛି?
ଦେଖନ୍ତୁ, ସେଠି ପୁରା ବୋଟିଂ ହେଉଛି। ଡାଇନୋସର ଷ୍ଟାଚୁ ଅଛି।
ଭାଇ, ହଁ, ଟାଇଗର। ଟ୍ରିଗର, ଓ ଟ୍ରିଗର।
ପୁରା କେରେ କେରେ ଦେଖାଯାଉଛି।
ନାଇଁ, ମସ୍ତ ଆଉଛି ରେ।
ପୁରା।
ହଁ, ଆସୁଛି ନା?
ପୁରା ଘାଇଟା ଏଠୁ ଦେଖାଯାଉଛି, ଦେଖନ୍ତୁ ପୁରା। ବର୍ତ୍ତମାନ ଏବେ ସମସ୍ତଙ୍କର ମୋବାଇଲ ରେକର୍ଡିଂ ଚାଲିଛି। ଓହୋ, ଟାଇଗର କୁଆଡ଼େ ଗଲ? ଏ।
ଇଏ ଆମର ବାଘ।
ବାଘ ଅଛି, ତାଙ୍କର ଦିଟା ଆଗ ଗୋଡ଼ ଅଛି, ଆଉ ଦିଟା।
ଏଇଟା ମଣିଷ ବାଘଟା।
ମଣିଷ ବାଘ।
ଇଏ ଆମର ମଣିଷ ବାଘ।
ଭଞ୍ଜନଗର ଖାଇକି ପଳେଇ ଆଇଛନ୍ତି, ମୋ ପଦାରେ ଜାଗା ମିଳିଲାନି।
ଆଉ ନା।
ନାଚ କରୁନ।
ଲୋକମାନଙ୍କ ପଡ଼ିକିରି ଆଗେ ମଣିଷ ବାଘ ହେଇଯାଇଛନ୍ତି ଏବେ ବାଘ।
ଓକେ, ସେ କାହିଁ ଦଲ ଦଲ ହଉଛି, କେନେ ଆସ।
ୱାନ୍ ସାଇଡ୍ ଦେଖାଯାଉଛି।
ତୁ ବାଘ।
ସୁରତ ସାରିକିରି ଏବେ ଓଡ଼ିଶା ଆସିଛନ୍ତି ଭ୍ରମଣ କରିବା ପାଇଁ।
ସେଇଟା ହେଲା।
ଏ ସେଇଟା ଭଲ ଲାଗିବ ନୁହଁ? ସେଇଠି ଗଲେ ବ୍ୟାରିକେଡ।
ନେବେ।
ହଁ।
ସାଇଡ୍ ଦେଖୁନାହାନ୍ତି।
ଆସ ଆସ, ଧାଇଁ ଆସ। ଆଉ କ'ଣ ପାର୍କ ବାଲା କିଏ ଥିବ ତମେ ଫାଇନ୍ ପକେଇବା। ଫାଇନ୍ ପକେଇଥିବ ସେଠି। ଏ ଏ ଏ ମୋବାଇଲ ଧର, ମୋବାଇଲ ଧର। ଭଞ୍ଜନଗର ଜଳଭଣ୍ଡାର। ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ ପିଲାଙ୍କ ପାଇଁ କିଛି ଝୁଲା ଫୁଲା ଅଛି। ଆଉ ଆମର ତ ଫଟୋ ଉଠେଇବାରେ ପୁରା ସମସ୍ତେ ବ୍ୟସ୍ତ। ତ ଦେଖିପାରୁଥିବେ ଏଠି ବଲ୍ ମାନେ ବ୍ୟାଟିଂ କରିବା ପାଇଁ ଅଛି। ଯା ଧାଇଁ ଯାଅ, ଧାଇଁ ଯାଅ, କିଏ ଯିବ ପରା, ଧାଇଁ ଯାଅ। ଏ ଭାଇ, ପୁରା ଭିଡ଼ା ଭିଡ଼ି ହେଇକି ଆଇଲେ ଟାଇଗର ବ୍ୟାଟିଂ କରିବେ।
12ଟା ବଲ 20 କି?
ଏ ନ ଏ ଭାଇ, ଓ ଏ ଭାଇ ଭାଇ, ମୋ କ୍ୟାମେରା ବାଡ଼େଇ ଦେଲୁ ପୁଣି। ଟାଇଗର ନାଇଟ୍ ନିଭେଇଦେଲେ। ଏ ଭାଇ, ନା ଆହୁରି ଆୟ, ତମେ ବସ।
ଲାଇଟ୍ ପଡଲା ହେ।
ଟାଇଗର କାନ୍ଦା କାନ୍ଦି କରନା। ଓହୋ, ଏବେ ତ ବର୍ତ୍ତମାନ ଏବେ ଭାଗି ବ୍ୟାଟିଂ କରୁଛି। ଓହୋ, ମୋ ଭାଇ ଲୋ। ଏ ଭାଇ, ଖାଲି ଛକା ଛକା ଏକା ମାରୁଛୁ। ଓହୋ ହୋ ହୋ। ଏଟା ଦେଖିପାରୁଥିବେ ପୁରା ବ୍ରିଜଟା। କାଳିଆ। ଆରେ, ସମସ୍ତେ ପୁରା ଫଟୋ ଉଠେଇବା ପାଇଁ ରେଡି। ଟାଇଗର ଟିକେ ଟାଟା କରିଦଉନ। ହେଲା ପୁରା କେରେ କେରେ। ଆଉ ତ ଏପଟେ ଦେଖିପାରୁଥିବେ ଗୋଟେ ଛୋଟ ଟୟ ଟ୍ରେନ୍ ଅଛି ଆଉ ଜିରାଫ, ହାତୀ ଆଉ କଇଁଚର ଷ୍ଟାଚୁ ଅଛି ଦେଖନ୍ତୁ। ମିରର, ହଉ ଚାଲ। ତ ବର୍ତ୍ତମାନ ଆମେ ଏବେ ମିରର ହାଉସ୍ ଯେଉଁ ଅଛି ସେଠିକି ଯାଉଛୁ। ଟାଇଗର କେମିତି ଦେଖାଯାଉଛି? ଖାଲି ରେଡ୍ ରେଡ୍ ଦେଖାଯାଉଛି।
ଭାରି ଭାରି ଭିତରୁ।
ଏ ବାବା ବାବା।
କିଛି ଦୋଲିଆ।
ଟା ଜାଣି ହଉନି।
ଫଟୋ ଗୋଟେ ଉଠେଇଲ। ଶ୍ରୀକାନ୍ତ, କିଏ ଧରିଛି ମୋ ମୋବାଇଲ? ଆଉ କାହିଁ ଅଜି ଗୋଟେ ଅଛି।
କାଇଁ ଉଠେଇଲ ଫଟୋ?
କାଇଁ ଅଜୟ?
ସମସ୍ତେ ସେପଟେ ଯିଏ।
ଲାଇଟଟା ଜଳୁ, ଲାଇଟଟା ଜଳୁ, ଲାଇଟଟା।
ଖାଲି ଅନ୍ଧାରେ ଅନ୍ଧାରେ।
ନାଇଁ ନାଇଁ, ଗୋଇନ୍ଦ ଫଟୋ ଆଇଲେ କଣ ହବ? ମାନେ ଚାରିଆଡ଼େ ଫଟୋ ତମର ଆଉଥିବ।
ମ୍ୟୁଜିକ୍ ବାଜିଲା। ଏଇ ଏଇ ଏ ଏ ଓ ଓ। ତ ବର୍ତ୍ତମାନ ଆମେ ଏବେ କଣ୍ଢେଇ ଖେଳ ଦେଖିବାକୁ ଆସିଲୁ। ତ ବର୍ତ୍ତମାନ ଆମେ ଏବେ ବୋଟିଂ କରିବାକୁ ଯାଉଛୁ। ଦେଖିପାରୁଥିବେ, ଏଇଠି ଗୋଟେ ଟୟ ଟ୍ରେନ୍ଟା ଯାଉଛି ଏପଟେ। ଟୟ ଟ୍ରେନ୍ଟା ସେପଟେ ଅଛି। ତ ଛୋଟ ପିଲାଙ୍କ ପାଇଁ ଡିଆଁ କୁଦା କରିବା ପାଇଁ ଗୋଟେ ବେଲୁନ୍, ଟୟ ବେଲୁନ୍ ଗୋଟେ ଅଛି। ସେପଟେ କୁହୁକ ଘର, ଯେଉଁ ମାନେ କଣ୍ଢେଇ ନାଚ ଘର ଅଛି। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ବୋଟିଂ କରିବା ପାଇଁ।
ମୁଁ ଛାଡ଼ିଦେବି ହେଲା।
ଟାଇଗର ଟିକେ ଟାଟା ଟିକେ କରିଦେବା। ତ ବର୍ତ୍ତମାନ ଆମେ ଫାଇନାଲି ବୋଟ୍ରେ ବସି ପଡ଼ିଲୁ।
ତମେ କୁଦ ଟାଇଗରେ।
ଅଛନ୍ତି କ'ଣ ପାଇଁ ମୁଁ ଆଣିଲି?
ଫଟୋ ଉଠେ।
ମୋବାଇଲ।
ଭିତରୁ।
ଆଜି ଫଟୋ ଉଠା।
ତ ଏପଟେ ଦେଖିପାରୁଥିବେ, ସବୁ ଡାଇନୋସର ଷ୍ଟାଚୁ ଅଛି ମଝିରେ।
17 ନମ୍ବର ଆସନ୍ତୁ, ବୋର୍ଡ ନମ୍ବର 17।
ମୋବାଇଲରେ ସୁଟ୍ ହଉଛି, ଆରେ ଅନ୍ଧାର ଦେଖାଯାଉଛି ତ।
ହଉ ଭାଇ, ଠିକ ଅଛି।
ବାଜେ ନାଇଁ କଣ?
ବାଜିଲେ କିଛି।
ଏ କାହ୍ନା ବଜିପାରେ।
ୟୁଟ୍ୟୁବରେ।